କୋଣାର୍କରେ ଯୁବ ସାମ୍ବାଦିକ ଦୁର୍ଗା ପ୍ରସାଦ ମହାପାତ୍ରଙ୍କୁ ତିନି ଜଣ ଯୁବକଙ୍କ ମରଣାନ୍ତକ ଆକ୍ରମଣ। ଗତ ରବିବାର ସନ୍ଧ୍ୟାରେ କୋଣାର୍କ ଅଞ୍ଚଳରେ ଜଣେ ଯୁବ ସାମ୍ବାଦିକଙ୍କୁ ତିନି ଜଣ ଦୁର୍ବୃତ୍ତ ଏକ ମୋଟର ସାଇକେଲରେ ଆସି ଅଚାନକ ମରଣାନ୍ତକ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି। ତେବେ କୋଣାର୍କର ଯୁବ ସାମ୍ବାଦିକ ଦୁର୍ଗା ପ୍ରସାଦ ମହାପାତ୍ର ନିଜର କୌଣସି କାର୍ଯ୍ୟରେ ସ୍ଥାନୀୟ ବସଷ୍ଟାଣ୍ଡରୁ ରିଙ୍ଗ ରୋଡ ଯାଇଥିବା ରାସ୍ତାରେ ଗୁରୁକୃପା ଲଜ୍ ସମ୍ମୁଖରେ ଛିଡ଼ା ହୋଇ ତାଙ୍କର ଜଣେ ବନ୍ଧୁଙ୍କ ସହିତ କଥାବାର୍ତ୍ତା ହେଉଥିଲେ। ସେହି ସମୟରେ ହଠାତ୍ ଏକ ମୋଟର ସାଇକେଲରେ ଦୁଇ ଜଣ ଯୁବକ ଆସି ତାଙ୍କୁ ଅଶାଳୀନ ଭାଷାରେ ଗାଳି ଗୁଲଜ କରିବା ସହିତ ତତ୍କ୍ଷଣାତ ସେଠାରୁ ପଳାଇ ଯିବା ପରେ କିଛି ମୁହୂର୍ତ୍ତରେ ପୁଣି ଏକ ମୋଟର ସାଇକେଲରେ ତିନି ଜଣ ଅଚିହ୍ନା ଯୁବକ ଆସି ସେଠାରେ ପହଞ୍ଚି ସାମ୍ବାଦିକ ଶ୍ରୀ ମହାପାତ୍ରଙ୍କୁ ପଥର ଓ ଇଟା ଫୋପାଡ଼ି ଗୁରୁତର ଭାବେ ଆହତ କରିଥିଲେ। ଘଟଣାସ୍ଥଳରେ ଗୁରୁତର ଭାବେ ଆହତ ହୋଇଥିବା ଯୁବ ସାମ୍ବାଦିକଙ୍କୁ ସ୍ଥାନୀୟ ଲୋକେ ସେଠାରୁ ଉଦ୍ଧାର କରି କୋଣାର୍କ ମେଡିକାଲକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ଗୋପ ମେଡିକାଲକୁ ଚିକିତ୍ସା ପାଇଁ ପଠାଇ ଦେଇଥିଲେ। ଏନେଇ କୋଣାର୍କ ଥାନାକୁ ଖବର ଦିଆଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟରେ ବାହାରେ ଥିବାରୁ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପାରିନଥିଲେ। ତେବେ କିଛି ସମୟ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଲଜ୍ ଓ ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ତଦନ୍ତ ଜାରି ରଖିଛନ୍ତି। ଅନ୍ୟପକ୍ଷରେ ସାମ୍ବାଦିକଙ୍କୁ ଆକ୍ରମଣକୁ ନେଇ ବିଭିନ୍ନ ମହଲରୁ ମଧ୍ୟ ନିନ୍ଦା କରାଯିବା ସହିତ କ୍ଷୋଭ ପ୍ରକାଶ ପାଇଛି।
ଆଜି ସନ୍ଧ୍ୟା ପ୍ରାୟ 7ଟା ସମୟରେ କୋଣାର୍କ ବସଷ୍ଟାଣ୍ଡ ନିକଟରେ ଏକ ଘରୋଇ ଲଜ୍ ସମ୍ମୁଖରେ ମୋର କିଛି ସହଯୋଗୀମାନଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଉଥିବା ସମୟରେ ହଠାତ୍ କିଛି ଅଜଣା ଦୁର୍ବୃତ୍ତ ମୋତେ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ ଏବଂ ଯାହାଫଳରେ ମୋର ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ପହଞ୍ଚିଛି। ପିଠି, ହାତ ଏବଂ ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗରେ ମଧ୍ୟ ମୋର ଗଭୀର ଭାବରେ ଆଘାତ ପହଞ୍ଚିଛି ଏବଂ ଗଭୀର କ୍ଷତ ମଧ୍ୟ ହେଇଛି। ପୂର୍ବରୁ କାହା ସାଙ୍ଗେ ଶତ୍ରୁତା ନଥିଲା, ମୁଁ ଜାଣିବି ନାହିଁ। ଅଜଣା ଯୁବକ ଯେହେତୁ ଥିଲେ, ହଠାତ୍ ଭାବରେ ଆସି ମୋତେ ଆକ୍ରମଣ କରିଛନ୍ତି ଏବଂ ମୋତେ ଜୀବନରୁ ମାରିଦେବା, ହତ୍ୟା ଧମକ ଦେବା, ଘରେ ବମ୍ ପକାଇବା ଭଳି ମଧ୍ୟ ଧମକ ଦେଇଛନ୍ତି, ଯାହାଫଳରେ ମୁଁ ଅତ୍ୟନ୍ତ ଭୟଭୀତ ଅବସ୍ଥାରେ ଅଛି।
କୋଣାର୍କରୁ ଅବନୀ ଭୂଷଣ ବାରିକଙ୍କ ରିପୋର୍ଟ, ସର୍ବସାଧାରଣ।